ନମସ୍କାର, ମୁଁ ଅରୂପ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଦୁର୍ବଳ ହୋଇଛି ସାମୁଦ୍ରିକ ଝଡ଼ ଗୁଲାବ। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଛି। ଆଗାମୀ 6 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହେବ ଆଉ ଅବପାତରେ ପରିଣତ ହେବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ 220 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଛତିଶଗଡ଼ ଆଡ଼କୁ ଅଗ୍ରସର ହେଉଛି। ବାତ୍ୟା ପ୍ରଭାବରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସକାଳ ଯାଏଁ ତିନିଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି। ସେହିପରି ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଓ କଳାହାଣ୍ଡି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। 7ଟାରୁ 8:30 ଭିତରେ ବାତ୍ୟା ଉପକୂଳ ଅତିକ୍ରମ କରିଥିଲା। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ବେଗ ଥିଲା 94 କିଲୋମିଟର। ତେବେ ଏଥିରେ ସେଭଳି କିଛି କ୍ଷୟକ୍ଷତିର ସୂଚନା ମିଳିନାହିଁ।
ଯଦି ଆମେ ବଡ଼ କଥା କହିବା ସବୁଠୁ ଯେ ଆକଳନ ସଠିକ ହୋଇଛି, ପାଣିପାଗ ବିଭାଗର ଆକଳନ ସଠିକ ହୋଇଛି ଏବଂ ବାତ୍ୟା ବିପତ୍ତି ଟଳିଛି। ବର୍ତ୍ତମାନ ଆମେ ଯଦି କହିବା ବାତ୍ୟା ଗୁଲାବ ଦୁର୍ବଳ ହୋଇ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେଇଛି ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ, ଯଦିଓ ପବନ ବିଶେଷ ପବନ ନ ହେବ ନାହିଁ କିନ୍ତୁ ବର୍ଷାର ପରିମାଣ ରହିବ। ସେଇଭଳି ଭାବରେ ବର୍ଷା ଆମେ ଦେଖିବା ଗତକାଲିଠାରୁ ଲାଗି ରହିଛି ଏବଂ ସମ୍ପୂର୍ଣ୍ଣ ଆମେ ଯଦି କହିବା ଧୀରେ ଧୀରେ ଆଗକୁ ଆହୁରି ମଧ୍ୟ ଦୁର୍ବଳ ହେବ ଏବଂ ଆମେ ଏ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ବର୍ତ୍ତମାନ ଯେଉଁଭଳି ଆପଣଙ୍କର ପ୍ରେଡିକ୍ସନ କହୁଥିଲା ଯେ ବର୍ତ୍ତମାନ ଦୁର୍ବଳ ହୋଇ ଗଭୀର ଅବପାତ ବା ଡିପ୍ ଡିପ୍ରେସନ ରୂପ ନେଇଛି, ଆଗକୁ ଏହାର ଗତିପଥ କେଉଁଆଡ଼େ ରହିବ ଏବଂ ପ୍ରଭାବ କେତେ ରହିବ ଦକ୍ଷିଣ ଓଡ଼ିଶାରେ?
ଦେଖନ୍ତୁ, ଆମର ଯାହା ଯୋଉଟାକି ଆଜି ଯୋଉ ପାଖାପାଖି ଆର୍ଲି ଆୱାର୍ସ ମର୍ଣ୍ଣିଂସରେ ପାଖାପାଖି 2:30ରେ ଏହା ଦୁର୍ବଳ ହୋଇଛି ଏବଂ ଗଭୀର ଅବପାତରେ ପରିଣତ ହୋଇଛି। ତାପରେ ଲାଷ୍ଟ 6 ଘଣ୍ଟାରେ ଏ 14 କିଲୋମିଟର ବେଗରେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ଯୋଉ ସ୍ଥିତି ରହୁଛି ବର୍ତ୍ତମାନ ଆମେ ଦେଖିବା ପାଖାପାଖି ଗୋପାଳପୁର ଠାରୁ 220 କିଲୋମିଟର ଦୂରରେ ରହିଛି, ଯୋଉଟାକି ଆପଣଙ୍କର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ। ତାପରେ ଆପଣଙ୍କର ଜଗଦଲପୁର ଯୋଉ ଆଡ଼କୁ ଆପଣଙ୍କୁ ଆଗେଇବ, ଯୋଉଟା ଅନୁମାନ କରାଯାଉଛି ଛତିଶଗଡ଼ ମୁହାଁ ହବ, ଦକ୍ଷିଣ ଛତିଶଗଡ଼, ସେଇଟା ପାଖାପାଖି ଅଞ୍ଚଳରୁ 130 କିଲୋମିଟର ଦୂରରେ ରହିଛି। ତ ଅନୁମାନ କରାଯାଉଛି ଆଗାମୀ ଯୋଉ ରହୁଛି 6 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହେବ, କାରଣ ଧୀରେ ଧୀରେ ଯେତେବେଳେ ସ୍ଥଳଭାଗ ଅଞ୍ଚଳକୁ ଆହୁରି ପ୍ରବେଶ କରିବ, ଆପଣଙ୍କ ଜଳୀୟ ବାଷ୍ପ ଯୋଉ ସମୁଦ୍ରରୁ ମିଳୁଥିଲା ତାକୁ ଧୀରେ ଧୀରେ କମିବ, ତେଣୁ ଆପଣଙ୍କର ଦୁର୍ବଳ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷାର ପରିମାଣ ଆଜି ମଧ୍ୟ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ଆମ ରାୟଗଡ଼ା ଏଇ ଅଞ୍ଚଳରେ ବର୍ଷାର ପରିମାଣ ଆଜି ମଧ୍ୟ ରହିବ। ଗୋଟେରୁ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଯେତେବେଳେ ଅବପାତ ବା ଗଭୀର ଅବପାତ ହୁଏ ସେତେବେଳେ ବି ପ୍ରଭାବ ପଡେ ଏବଂ ଛତିଶଗଡ଼ରେ ଯେତେବେଳେ ବର୍ଷା ଦେଖିବାକୁ ମିଳେ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡିଥାଏ, ବର୍ଷା ସାଙ୍ଗକୁ ପବନ ହୁଏ। ତ କେଉଁ କେଉଁ ସ୍ଥାନରେ ଆଜି ବର୍ଷା ହେବ ଏବଂ ପବନର ବେଗ ଗତକାଲି ଅପେକ୍ଷା ଆମେ କହିବା କମିଯିବ?
ନିଶ୍ଚୟ ଭାବରେ ଓଡ଼ିଶାରେ ଆପଣଙ୍କର ପବନର ଧୀରେ ଧୀରେ କମିବ, କିନ୍ତୁ ମତ୍ସ୍ୟଜୀବୀମାନଙ୍କ ସୂଚନା ଆପଣଙ୍କର ଆଗାମୀ ଯୋଉଟାକି ରହୁଛି 12 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ବର୍ତ୍ତମାନ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। କାରଣ ଯେତେବେଳେ ବି ଅବପାତ କିମ୍ବା ଗଭୀର ଅବପାତ ସ୍ଥଳଭାଗ ଛୁଏଁ, ତଥାପି ତାର ଯୋଉ ଆପଣଙ୍କ ପବନ ତା ଦ୍ୱାରା ଜଡ଼ିତ ସିଏ ଜାରି ରହିଥାଏ, ତେଣୁ ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା ଆପଣଙ୍କର ଯୋଉ ବିପଦ ସଂକେତ ଥିଲା 3 ନମ୍ବର ବିପଦ ସଂକେତ, ସେଟା ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ସ୍ଥିତି ଟିକେ ସୁଧୁରିବ ସବୁ ବନ୍ଦର ଗୁଡ଼ିକରୁ ବିପଦ ସଂକେତ ହଟାଯିବ, କିନ୍ତୁ ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟିଏ ମଧ୍ୟ ଲଘୁଚାପ ସୃଷ୍ଟି ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ତା ବିଷୟରେ କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ପାଖରୁ ସେ କୌଣସି ଲଘୁଚାପ ବିଷୟରେ ସୂଚନା ନାହିଁ ବର୍ତ୍ତମାନ, କିନ୍ତୁ ଆପଣଙ୍କର ଯାହା ଅନୁମାନ କରାଯାଉଛି ମିଆଁମାର ତା ଏବଂ ଯୋଉ ଅଛି ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏଇଟା ଆଜି ଆପଣଙ୍କର ଯୋଉ ତଥ୍ୟ ମିଳିଲା ପରେ ତାକୁ ବିଶ୍ଳେଷଣ ପରେ ଜଣାପଡ଼ିବ ସଠିକ ଭାବରେ ତାର ସୂଚନା କଣ ରହିବ।
ଆମେ କହିପାରିବା ଯେ ବାତ୍ୟା ବିପତ୍ତି ଓଡ଼ିଶା ଉପରୁ ଟଳି ଯାଇଛି।
ନିଶ୍ଚିତ ଭାବରେ, କାରଣ କିନ୍ତୁ ଆପଣଙ୍କର ଯୋଉଟା ଦେଖିବା କି ବର୍ଷାର ପ୍ରଭାବ ରହିବ, କିନ୍ତୁ ପବନର ସେମିତି ବିଶେଷ ପ୍ରଭାବ ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ବର୍ଷା ରହିବ, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ରହିବା ନେଇ ମଧ୍ୟ ଯାହା ପାଣିପାଗ ବୈଜ୍ଞାନିକ ସୂଚନା ଦେଉଥିଲେ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ମିଆଁମାର ଉପକୂଳ ଉତ୍ତର ପୂର୍ବରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ତାହା ଆଜି ସ୍ପଷ୍ଟ ହେବ, ତାହା ଲଘୁଚାପରେ ପରିଣତ ହେବ ନା ନାହିଁ ଏବଂ ତାର ପ୍ରଭାବ କେମିତି ରହିବ ଓଡ଼ିଶାରେ, ବର୍ଷା ହେବ ପୁଣି ବର୍ଷା ଲାଗି ରହିବ ନା ବର୍ଷା ଛାଡ଼ିବ, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆଜି ଜଣାପଡ଼ିଯିବ।
ବାତ୍ୟା ଗୁଲାବ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ସେଭଳି କିଛି କ୍ଷୟକ୍ଷତିର ସୂଚନା ମିଳିନାହିଁ, କିନ୍ତୁ ବର୍ଷା ଲାଗି ରହିଛି। ଗତ ରାତିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଗଞ୍ଜାମ ଜିଲ୍ଲାରେ ଯାହାଠି ସର୍ବାଧିକ କ୍ଷୟକ୍ଷତି ହେବ ବୋଲି କୁହାଯାଉଥିଲା ଗଞ୍ଜାମ ଆଉ ଗଜପତି ଜିଲ୍ଲା, କିନ୍ତୁ ଗଞ୍ଜାମ ଜିଲ୍ଲାରେ ପବନ ସେପରି କିଛି କ୍ଷୟକ୍ଷତି କରିନାହିଁ। ସର୍ବାଧିକ 95 କିଲୋମିଟର ବେଗରେ ପବନ ହେବ ବୋଲି ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ସେତେ ବେଶୀ ପବନ କ୍ଷୟକ୍ଷତି ନ କରିଥିଲେ ମଧ୍ୟ ବର୍ଷା ଗତ ରାତିରୁ ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଉ ଯେଉଁ ବର୍ଷା ଫଳରେ କେତେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଥିଲା, ନଦୀର ଜଳସ୍ତର ବଢ଼ିପାରେ ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ବିପଦର ସୂଚନା ମିଳିନାହିଁ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଦି ଜିଲ୍ଲାରେ ଆଜି ମଧ୍ୟ ବର୍ଷା ହେବ। କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଉମାଶଙ୍କରଙ୍କ ସୂଚନା ଅନୁସାରେ ବାତ୍ୟା ସେଭଳି କିଛି କ୍ଷୟକ୍ଷତି କରିନାହିଁ। ବାତ୍ୟାର ପ୍ରକୋପ ଯେଉଁ କୁହାଯାଉଥିଲା ଯେ ସେ ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି, ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିସାରିଛି, ଓଡ଼ିଶା ଉପକୂଳ ଛୁଇଁ ଯାଇଥିଲା। ଆଉ ଯେଉଁ ଦକ୍ଷିଣ ଓଡ଼ିଶାର କେତୋଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ସେହି ସେହି ଜିଲ୍ଲାରେ ବର୍ଷା ହୋଇଥିଲା। ଆଜି ମଧ୍ୟ ବର୍ଷା ଜାରି ରହିଛି। ଆଜି ପାଇଁ ମୁଖ୍ୟତଃ ଚାରିଟି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଉ ନବରଙ୍ଗପୁର, ଏହି ଚାରିଟି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି। ରେଡ୍ ଆଲର୍ଟ 7ଟି ଜିଲ୍ଲା ପାଇଁ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ଅଜିତ ଦାସ ଆମ ଗଞ୍ଜାମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନରେ। ଅଜିତ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ କୁହାଯାଉଛି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ାରେ ଆଜି ବି ବର୍ଷା ହେବ, କିନ୍ତୁ ଗଞ୍ଜାମ ଗଜପତି ପାଇଁ ଗତକାଲି ପର୍ଯ୍ୟନ୍ତ ଯେଉଁଠି ବିପଦ ଅଧିକ ଥିଲା, ଆପଣଙ୍କ ଜିଲ୍ଲା ପାଇଁ ବର୍ଷାର ଆଶଙ୍କା ଅଧିକ କରାଯାଉଥିଲା, କିନ୍ତୁ ସେ ବିପଦ ନାହିଁ। ତଥାପି ଅନ୍ୟ କୌଣସି ଅଘଟଣର ଆଶଙ୍କା ବା ସୂଚନା ମିଳୁଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ ଅରୁପ, ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣର ସୂଚନା ନ ମିଳୁଥିବା ବେଳେ ଗୁଲାବକୁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା। କିନ୍ତୁ ଗତ ମଧ୍ୟରାତ୍ର ଠାରୁ ଗୁଲାବ ଏକ ପ୍ରକାର ଦୁର୍ବଳ ହେବା ପରେ ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବେ କୌଣସି ବିପଦ ସୃଷ୍ଟି ହୋଇନଥିଲା ଏବଂ ମଧ୍ୟରାତ୍ର ଠାରୁ ଲଗାଣ ବର୍ଷା ମଧ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି ସକାଳୁ ଠିକ 8 ଘଣ୍ଟା ସମୟରୁ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରାୟ ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ କିଛି ସ୍ଥାନରେ ବର୍ଷା ହେଉଛି ଏବଂ ଛାଡୁଛି। ପାଗ ବେଳେ ବେଳେ ଶୁଖିଲା ହେବା ସହିତ ବେଳେ ବେଳେ କୋହଲା ପାଗ ମଧ୍ୟ ହେଉଛି। ତଥାପି ଲୋକଙ୍କ ମନରେ ଏବେ ବି ଭୟ ଅଛି, ଯଦି ଲଗାଣ ବର୍ଷା ଲାଗି ରହେ ଏବଂ ରାୟଗଡ଼ା ଜିଲ୍ଲାରେ ଯଦି ପ୍ରବଳ ମାତ୍ରାରେ ବର୍ଷା ହୁଏ, ନାଗାବଳୀ ଯଦି ଫୁଲେ, ତେବେ ଋଷିକୁଲ୍ୟା ନଦୀରେ ବନ୍ୟା ଆଶଙ୍କା ହେବାର ସୃଷ୍ଟିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଅରୁପ।
ନିଶ୍ଚିତ ଭାବରେ ବନ୍ୟା କଥା କୁହାଯାଉଛି, ଯଦିଓ ବନ୍ୟା ବିପଦ ନାହିଁ, ତଥାପି ବର୍ଷା ଆରମ୍ଭ ହୋଇଛି ଆଜି ସକାଳୁ। ଗତକାଲି ରାତିରେ ବର୍ଷାର ପରିମାଣ ଏତେ ନଥିଲା, ଅଜିତ ଦାସ ସୂଚନା ଦେଉଛନ୍ତି। କିନ୍ତୁ ଭୂସ୍ଖଳନ ନେଇକି ଯେଉଁ ଆଶଙ୍କା କରାଯାଉଥିଲା କେତେକ ସ୍ଥାନରେ ଭୂସ୍ଖଳନ ହେବ ବୋଲି, ସେ ଆଶଙ୍କା ଯେହେତୁ ବର୍ଷା ପରିମାଣ ବଢ଼ିଛି, ଭୂସ୍ଖଳନ ଆଶଙ୍କା ରହିଛି ବୋଲି କହିପାରିବା ଅଜିତ?
ନିଶ୍ଚିତ ଭାବେ ଯଦି ବର୍ଷାର ପରିମାଣ ଦେଖନ୍ତୁ ଅରୂପ, ଗତ ମଧ୍ୟରାତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାର ଯୋଉ ସୋରଡ଼ା ଗାଜଲବାଡ଼ି ଠାରେ ରହିଛି ଦାରିଙ୍ଗବାଡ଼ି ଘାଟିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଯାତାୟାତ ପଥକୁ ସିଲ୍ କରିଦେଇଛି ପ୍ରଶାସନ। ଗତ ତିତିଲି ବନ୍ୟାରେ ସେଠାରେ ହିଁ ଗାଜଲବାଡ଼ି ଠାରେ ଦାରିଙ୍ଗବାଡ଼ି ଘାଟି ଭୂସ୍ଖଳନ ହୋଇ ପାଖାପାଖି 6 ଜଣ ଲୋକ ନିଖୋଜ ହୋଇଯାଇଥିଲେ ଏବଂ ପର ମୁହୂର୍ତ୍ତରେ ସେମାନଙ୍କ ଡେଡ୍ ବଡି ମିଳିଥିଲା। ତାକୁ ଆଖି ଆଗରେ ରଖିକିରି ଘାଟିକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଭୂସ୍ଖଳନର କୌଣସି ସୂଚନା ବି ଆସିନାହିଁ କିମ୍ବା କୌଣସି ଅଞ୍ଚଳରେ ମଧ୍ୟ କିଛି ଅଘଟଣ ଘଟିନଥିବା ଜଣାପଡ଼ିଛି।
ନିଶ୍ଚିତ ଭାବରେ ଭଲ କଥା, କୌଣସି ସ୍ଥାନରୁ ଅଘଟଣର ସୂଚନା ନାହିଁ, ଯଦିଓ ବର୍ଷା ପରିମାଣ ବଢ଼ିଛି, କିନ୍ତୁ ପ୍ରଶାସନ ପକ୍ଷରୁ ଏବେ ବି ସତର୍କତାମୂଳକ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଧନ୍ୟବାଦ। ଅଜିତ ଥିଲେ ଆମ ଗଞ୍ଜାମ ପ୍ରତିନିଧି। ବାତ୍ୟା ଗୁଲାବ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ଯଦିଓ ପବନ ସେତେଟା ଅନୁଭୂତ ହୋଇନାହିଁ, ତଥାପି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବାତ୍ୟା ପ୍ରଭାବ ନଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ବର୍ଷା ଲାଗି ରହିଲେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ମାଲକାନଗିରି ସେହି ଜିଲ୍ଲା ମଧ୍ୟରେ ଅଛି ଯେଉଁଠି ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଆଜି ମଧ୍ୟ ମାଲକାନଗିରି ପାଇଁ ଅଧିକ ବର୍ଷା ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ଯେଉଁ ଚାରିଟି ଜିଲ୍ଲା କଥା କୁହାଯାଉଛି, ସେ ଜିଲ୍ଲା ମଧ୍ୟରେ ମାଲକାନଗିରି ମଧ୍ୟ ଅଛି, ଯେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ା। ଯଦିଓ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା ସେ ନେଇ ବିପଦ ଦୂର ହୋଇଛି, କାରଣ ପବନ ଆଉ ବର୍ଷା ଏପର୍ଯ୍ୟନ୍ତ ସେତେ ବେଶୀ କ୍ଷୟକ୍ଷତି କରିନାହିଁ। କିନ୍ତୁ ଆଜି ସକାଳୁ କେତେକ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଗଞ୍ଜାମ ପ୍ରତିନିଧି ଆମର ଅଜିତ ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲାରେ ସକାଳ 8ଟା ଠାରୁ ବର୍ଷା ଆରମ୍ଭ ହୋଇଛି, ମାଲକାନଗିରିରେ ମଧ୍ୟ ବର୍ଷା ଜାରି ରହିଛି।
ରାୟଗଡ଼ା ସ୍ଥିତି କଥା ଯଦି କହିବା, ରାୟଗଡ଼ାରେ ମଧ୍ୟ ସେତେ ବେଶୀ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ବଂଶଧାରା ନଦୀର ଉପର ମୁଣ୍ଡରେ ବର୍ଷା ହୋଇଛି, ତେଣୁ ଜଳସ୍ତର ବଢ଼ୁଛି ବଂଶଧାରା ନଦୀରେ। ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ଏବେ ବି ଆଶ୍ରୟସ୍ଥଳୀରେ ରଖାଯାଉଛି। ଗତକାଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ନଦୀଗୁଡ଼ିକର ଜଳସ୍ତର ବଢ଼ିଲେ ବିପଦ ବଢ଼ିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ ଗଜମୋହନ ଗରଡ଼ିଆ। ଗଜମୋହନ, କିଛି ସମୟ ପୂର୍ବରୁ ଆପଣ ସୂଚନା ଦେଉଥିଲେ ଯେ ବିପଦ ବର୍ତ୍ତମାନ ଟଳି ନାହିଁ, କିନ୍ତୁ ବର୍ଷା ଆଜି ସକାଳୁ ବଢ଼ିଛି କି? ଗତକାଲି ରାତି ତ ସେତେ ବେଶୀ ବର୍ଷା ନଥିଲା।
ଦେଖନ୍ତୁ ଅରୂପ, ଆମେ ଯଦି କହିବା ବାତ୍ୟାକୁ ନେଇ ଯେତିକି ଆଶା ଆଶଙ୍କାରେ ସମସ୍ତେ ଥିଲେ ଏବଂ ଗୋଟେ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଥିଲା, ସେଥିମଧ୍ୟରୁ ରହିଥିଲା ରାୟଗଡ଼ା ଜିଲ୍ଲା ମଧ୍ୟ। କିନ୍ତୁ ରାୟଗଡ଼ା ଜିଲ୍ଲା କଥା କହିବା, ଗତକାଲି ସାମାନ୍ୟ ହାଲୁକା ବର୍ଷା ହେଇଥିଲା, କିଛି ମାତ୍ରାରେ ପବନ ବହିଥିଲା, କିନ୍ତୁ ବାତ୍ୟା ଯେଉଁ ଓଡ଼ିଶା ଅତିକ୍ରମ କରି ଆନ୍ଧ୍ରପ୍ରଦେଶ ମୁହାଁ ହେବା ପରେ ସ୍ଥିତିରେ ସୁଧାର ଆସିଥିଲା ଏବଂ ଲୋକ ଯେଉଁମାନେ ଭୟଭୀତ ଆତଙ୍କିତ ଥିଲେ ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ଯଦି ଆମେ କହିବା ଆଜି କଥା ଯଦି କହିବା, ବଂଶଧାରା ନଦୀର ଉପର ମୁଣ୍ଡରେ କିଛି ସ୍ଥାନରେ ବର୍ଷା ହୋଇଛି, ଯାହାଫଳରେ କି ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବଂ ଅନ୍ୟପଟେ ଆମେ ଯଦି କହିବା, ଯଦି ଯେଉଁ ଅଡ଼ବା ହରଭଙ୍ଗୀ ଡ୍ୟାମ୍ ରହିଛି ସେଠାରୁ ମଧ୍ୟ ପାଣି ଛଡ଼ାଯାଇଛି, ଯେଉଁ ଜଳ ନିଷ୍କାସନ ହେଉଛି, ଯାହାଫଳରେ କି 1 ମିଟର ପାଣି ବୃଦ୍ଧି ପାଇଥିବା CWC ଅଧିକାରୀ BL Rao ସୂଚନା ଦେଉଥିଲେ। ତେବେ ବିଭାଗ ଯେଉଁ ଏଇ ଯେଉଁ ବାତ୍ୟା ଏବଂ ବନ୍ୟାକୁ ଆଶଙ୍କା କରି CWC ଅଧିକାରୀଙ୍କୁ ମଧ୍ୟ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ 24 ଘଣ୍ଟା ଆଲର୍ଟ କରାଯାଇଥିଲା। ସେମାନେ ମଧ୍ୟ ରାତି ତମାମ ଘଟଣାର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ମହଜୁଦ ରହିଥିଲେ। କିନ୍ତୁ ଯେଉଁ କିଛି ବଂଶଧାରା ନଦୀର ଉପର ମୁଣ୍ଡରେ କିଛି ମାତ୍ରାରେ ବର୍ଷା ହେଇଛି, ଯାହାଫଳରେ କି ସାମାନ୍ୟ ମାତ୍ରାରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଯେଉଁ ହରଭଙ୍ଗୀ ଡ୍ୟାମ୍ରୁ ପାଣି ନିଷ୍କାସନ କରାଯାଇଛି, ଯାହାଦ୍ୱାରା 1 ମିଟର ପାଣି ବୃଦ୍ଧି ପାଇଛି, 1 ମିଟରରୁ ଅଧିକ ଜଳସ୍ତର ବୃଦ୍ଧି ପାଇଛି ନାଗାବଳୀ ବଂଶଧାରା ନଦୀରେ, ଯାହାଫଳରେ କି ଲୋକେ।
ନିଶ୍ଚିତ ଭାବରେ ନଦୀର ଜଳସ୍ତର ବଢ଼ୁଛି, ଯେଉଁଟାକି ସତର୍କ ରହିବାର କଥା। ପାଣିପାଗ ବିଭାଗ ମଧ୍ୟ ଏହା ସତର୍କ କରୁଛି, କାରଣ 4ଟି ଜିଲ୍ଲାରେ ବର୍ଷା ହୋଇପାରେ ଆଜି, ଆଉ ଏହି ବର୍ଷା ହିଁ ବିପଦକୁ ଡାକିପାରେ। ଧନ୍ୟବାଦ। ଗଜମୋହନ ଗରଡ଼ିଆ ଥିଲେ ଆମ ରାୟଗଡ଼ା ପ୍ରତିନିଧି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏବେ ଦେଖିବା ଏ ସମ୍ପର୍କିତ ଖବର। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା 10 ଘଣ୍ଟିଆ ଭାରତ ବନ୍ଦର ଡାକରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। କେତେକ ସ୍ଥାନରେ ବସ୍, ଟ୍ରେନ୍, ଅଟୋ ଚଳାଚଳ ବନ୍ଦ ରହିଛି। ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ କରାଯାଇଛି। ଏହି ବନ୍ଦରେ କଂଗ୍ରେସ ସମେତ 7ଟି ରାଜନୈତିକ ଦଳ ସାମିଲ ହୋଇଛନ୍ତି। ଟ୍ରେଡ୍ ୟୁନିୟନ, ପରିବହନ ସଂଘ, ବ୍ୟବସାୟୀ ସଂଘ ଓ ବିଭିନ୍ନ ଗଣସଂଗଠନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଭାରତ ବନ୍ଦ ଦୃଷ୍ଟିରୁ OSRTC bus ଚଳାଚଳ ବନ୍ଦ ରହିଛି। ଆଜି ଅପରାହ୍ନ 3ଟା ଯାଏ OSRTC bus ଚାଲିବ ନାହିଁ ବୋଲି କୁହାଯାଇଛି। ଭାରତ ବନ୍ଦର ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସୁଛି। ରାୟଗଡ଼ା, ବାଲେଶ୍ୱର ଆଦି ସ୍ଥାନରୁ ବନ୍ଦର ଚିତ୍ର ସାମ୍ନାକୁ ଆସୁଛି। ବରଗଡ଼ରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗାନ୍ଧୀ ଛକରେ ଟାୟାର ଜାଳିକି ଲୋକମାନେ ରାସ୍ତା ବନ୍ଦ ଅବରୋଧ କରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଷାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରିଛନ୍ତି। ବରଗଡ଼ ଜିଲ୍ଲାରେ ପ୍ରଭାବ ଯାହା ଦେଖିବାକୁ ମିଳୁଛି, ଗାନ୍ଧୀ ଛକରେ ଲୋକମାନେ ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସହରରେ ଦୋକାନ ବଜାର, ବେସରକାରୀ ସରକାରୀ ସବୁ ଅନୁଷ୍ଠାନ ବନ୍ଦ ରହିଛି। 3ଟି କୃଷି ଆଇନ ପ୍ରତ୍ୟାହାର ହେଉଛି ମୁଖ୍ୟ ଦାବି, ଯାହାକି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ରଖାଯାଇଛି।
ବାଲେଶ୍ୱରକୁ ଯିବା। ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ବନ୍ଦ ପାଳନ କରାଯିବ। ତେଣୁକରି ପିକେଟିଂ କରାଯାଉଛି। ବନ୍ଦକୁ ସମର୍ଥନ ଦେଇଛି କଂଗ୍ରେସ ଓ ବାମ ଦଳ। ବାଲେଶ୍ୱର ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ରେଳ ରୋକ କରିଛନ୍ତି। ସକାଳୁ ଯାଉଥିବା ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍କୁ ମଧ୍ୟ ଅଟକାଇଥିଲେ। ବାଲେଶ୍ୱରରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଟ୍ରେନ୍ ଅଟକାଇଛନ୍ତି, କିନ୍ତୁ ବାଲେଶ୍ୱରର ଅନ୍ୟ ସ୍ଥାନରେ ରାସ୍ତାରେ ଯାନବାହନ ଚଳାଚଳ ଆଉ ଦୋକାନ ବଜାରରେ ଏଠି ସ୍ଥିତି କ'ଣ?
ଦେଖନ୍ତୁ ଅରୂପ, ଯଦି ଦେଖିବା ଯେ ଟ୍ରେନ୍କୁ କିଛି ସମୟ ପାଇଁ ଅଟକା ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଚଳାଚଳ ସ୍ୱାଭାବିକ ହେଇଛି। ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି ଆନ୍ଦୋଳନକାରୀମାନେ, ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ହେଉଛି ବାଲେଶ୍ୱର ଷ୍ଟେସନ ଛକର ଚିତ୍ର, ଯେଉଁଠିକି ଯେଉଁ ଆନ୍ଦୋଳନକାରୀମାନେ ଏଠି ପ୍ରୋଟେଷ୍ଟ କରିଥିଲେ, ଟ୍ରେନ୍ ଅଟକେଇଥିଲେ, କିନ୍ତୁ କିଛି ସମୟ ପାଇଁ ଅଟକିବା ପରେ ଏଠୁ ମଧ୍ୟ ବର୍ତ୍ତମାନ ଟ୍ରେନ୍ ଚଳାଚଳ କରିଛି। ଏବଂ ଅନ୍ୟ ଗାଡ଼ି ଗୁଡ଼ିକ ଯଦି କଥା କହିବା, କେବଳ ଦୁଇ ଚକିଆ ଯାନକୁ ଛାଡ଼ୁ ଏଠୁ ଅନ୍ୟ କୌଣସି ଗାଡ଼ିକୁ ଛାଡ଼ିବାକୁ ଦିଆଯାଉନାହିଁ। ଏବଂ ପ୍ରୋଟେଷ୍ଟ ମଧ୍ୟ କେମିତି ଜୋରଦାର କରାଯାଉଛି ଦେଖୁଛନ୍ତି ଆପଣ। ବାମ ଦଳ ପାଖରୁ ଆରମ୍ଭ କରି କଂଗ୍ରେସ ଏବଂ ବିଭିନ୍ନ ଯେଉଁ ଦଳ ଯେଉଁମାନେ ସମର୍ଥନ ଦେଉଛନ୍ତି, ପାଖାପାଖି 7ଟି ଦଳ ଯେଉଁ କୁହାଯାଉଛି, ସେମାନେ ଏଠି ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ବନ୍ଦର ମୁଖ୍ୟ ଦାବି କ'ଣ ରହୁଛି?
ଆଜି ସର୍ବଭାରତୀୟ ବନ୍ଦ ହରତାଳର ମୁଖ୍ୟ ଦାବି ହେଉଛି, ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ଏ ଦେଶର ଚାଷୀ ଚାଷ ବ୍ୟବସ୍ଥାକୁ ଧ୍ୱଂସ କରିଦେବ। ଦେଶର ସମସ୍ତ ଭୂ ସମ୍ପତ୍ତି 20-30ଟି ଦେଶୀ ବିଦେଶୀ କମ୍ପାନୀ ହାତକୁ ଚାଲିଯିବ। କୃଷକର ଉତ୍ପାଦିତ ଫସଲର ମୂଲ୍ୟ ସେ ନିଜେ ନିର୍ଦ୍ଧାରଣ କରିପାରିବ ନାହିଁ। ସାଧାରଣ ବଣ୍ଟନ ବ୍ୟବସ୍ଥା ସରକାରୀରୁ ପରିବର୍ତ୍ତନ ହେଇକି ଘରୋଇକରଣ ହେଇଯିବ ଏବଂ ସମସ୍ତ ପ୍ରକାର ଜନବିରୋଧୀ ନୀତି ବିରୁଦ୍ଧରେ, ଛଟେଇ ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, ବେକାରୀ ନିଯୁକ୍ତି ଦାବିରେ ଆଜି 21 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ଦାବିରେ ଭାରତ ବନ୍ଦ ଆହ୍ୱାନ ଦିଆଯାଇଛି। ଏବଂ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ସରକାର ତୁରନ୍ତ ଏ କଳା କାନୁନ ଜନବିରୋଧୀ ନୀତିରୁ ପ୍ରତ୍ୟାହୃତ ହୁଅ।
ପ୍ରତ୍ୟାହୃତ ହେବ। ତେବେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ବନ୍ଦର ପ୍ରଭାବ ନିଶ୍ଚିତ ହୋଇଛି। ଭାରତବର୍ଷ ସାରା ଆଜି ବନ୍ଦ ହେଇଛି। ରେଳ, ମୋଟର ଗାଡ଼ି, ଦପ୍ତର, ଅଫିସ, କୋର୍ଟ କଚେରୀ, ଯାନବାହନ ସବୁ ବନ୍ଦ ହେଇଛି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ନ୍ୟାୟରେ ମୋଦି ସରକାର ଯେତେ ପର୍ଯ୍ୟନ୍ତ ଏ କଳା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ଲଢ଼େଇ ଆମର ଚାଲିଛି, ଚାଲିବ।
ପ୍ରତ୍ୟାହାର ଆଇନ ଗୋଟିଏ ଦାବି ଯାହା ରଖୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ, କ'ଣ କହିବେ, ଯେଉଁ ଅତ୍ୟାବଶ୍ୟକ ଯେଉଁ ଯାନବାହନ ଯିବା ଆସିବା ବା ସାମଗ୍ରୀ ବିକ୍ରିକୁ ବନ୍ଦରୁ ବାଦ ଦିଆଯାଇଛି, ଆକୁ ନେଇ କେମିତି କ'ଣ ଆପଣ ବନ୍ଦ ପାଳନ କରୁଛନ୍ତି?
ଯେଉଁଭଳି ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ତାକୁ ଆମେ ବାଦ ଦେଇଛୁ ବନ୍ଦର। କିନ୍ତୁ ଆଉ ଯେଉଁଗୁଡ଼ିକ, ଯେଉଁ ଗାଡ଼ି ଗୁଡ଼ିକ ଜାଣିଶୁଣି ଆସୁଛନ୍ତି, ଯେଉଁମାନେ ଯେଉଁ ଇଚ୍ଛା ନଥିବେ ମଧ୍ୟ ତାଙ୍କୁ ବନ୍ଦ କରିବା ପାଇଁ ପଡ଼ୁଛି ଆମକୁ। ଆଉ ଯେଉଁ ଲୋକମାନେ
ବନ୍ଦର ମୋଟାମୋଟି ଦେଖିବା, ବନ୍ଦର କେତେ ପ୍ରଭାବ ଦେଖୁଛନ୍ତି?
100% ବନ୍ଦର ପ୍ରଭାବ ଅଛି, ଲୋକମାନେ ସମର୍ଥନ ଦେଉଛନ୍ତି। ଏ ମୋଦି ଗୋଟେ।
ଧନ୍ୟବାଦ ସତ୍ୟଜିତ, ପରେ ଆପଣଙ୍କ ପାଖକୁ ଫେରିବୁ। ବାଲେଶ୍ୱରରେ ବନ୍ଦର ପ୍ରଭାବ ପଡ଼ିଛି। ଟ୍ରେନ୍ ଅଟକାଇଥିଲେ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍କୁ ଛଡ଼ାଯାଇଛି, କିନ୍ତୁ ଦୁଇ ଚକିଆ ଯାନବାହନକୁ ଛାଡ଼ିକି ଅନ୍ୟ ସବୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।